ଅନ୍ୟମାନଙ୍କ ନଜରରେ କେବେ ବି ଭଲ ହେବାର ଚେଷ୍ଟା କରନ୍ତୁ ନାହିଁ। ଜୀବନରେ ହାରିଯିବା ଆଗରୁ ଏହାକୁ ଥରେ ଦେଖନ୍ତୁ। ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNB story ଡାଏରୀରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯଦି ଆମେ ଆମ ଜୀବନରେ ଚାଣକ୍ୟଙ୍କ ନୀତି ଓ ଆଦର୍ଶ ଅନୁସରଣ କରିବା, ତେବେ ଜୀବନରେ ସଫଳତାର ସିଢ଼ିରେ ପହଞ୍ଚି ପାରିବା। ଚାଣକ୍ୟଙ୍କ ଏହି ନୀତି ଜାଣିନେଲେ ଆପଣ ଯେକୌଣସି ଲୋକକୁ ବି ହାତ ମୁଠାରେ ରଖି ନିଜର କାର୍ଯ୍ୟ ହାସଲ କରିପାରିବେ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଚାଣକ୍ୟ ନୀତି ଚାଣକ୍ୟଙ୍କ ଦ୍ୱାରା ରଚନା କରାଯାଇଥିବା ଏଭଳି ଏକ ଗ୍ରନ୍ଥ, ଯାହାଦ୍ୱାରା ଆପଣ କରୁଥିବା କାମ ଠିକ୍ କିମ୍ବା ଭୁଲ ଏହା ଆପଣ ଜାଣିପାରିବେ। ଯଦି ଆପଣ ଭୁଲ କିଛି ବି କରିଥାନ୍ତି, ତେବେ ବି ଆପଣ ନିଜର ଭୁଲକୁ କିଭଳି ସୁଧାରିବେ ଏହା ବିଷୟରେ ଏଥିରେ କୁହାଯାଇଛି। ଆପଣ ନିଜ ଜୀବନକୁ କିଭଳି ଭାବେ ସୁଧାରିକି ଚାଲିବେ, ତାହା ପାଇଁ ଆପଣ ଏହି ନୀତି ଜାଣିବା ନିହାତି ଦରକାର। ସେ ତାଙ୍କର ସିଦ୍ଧାନ୍ତ ଦ୍ୱାରା ଅନେକ ସମସ୍ୟାର ସମାଧାନ କରିଥିଲେ। ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଆପଣ ଅତି ସହଜରେ ନିଜ କାମରେ ଲଗାଇ ପାରିବେ। ଆପଣମାନେ ଜାଣିଥିବେ, କିଛି ଏଭଳି ସାଙ୍ଗମାନେ ଅଛନ୍ତି ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ଆପଣଙ୍କ ସହ ସାଙ୍ଗ ହୋଇଥାନ୍ତି। ତେବେ ଏଭଳି ବ୍ୟକ୍ତିଙ୍କ ପାଖରୁ ନିଜକୁ କିଭଳି ବଞ୍ଚାଇବେ? ଆପଣ କିଭଳି ଜାଣିବେ ନିଜ ସାମ୍ନାରେ ଯିଏ ଅଛି ସେ କିପରି ମଣିଷ? ଚାଣକ୍ୟ ନିଜ ଲେଖା ମାଧ୍ୟମରେ ଚାରି ପ୍ରକାର ବ୍ୟକ୍ତି ଏବଂ ସେମାନଙ୍କର ଚରିତ୍ର ବିଷୟରେ ଜାଣିବା ପରେ ସେହି ଲୋକଙ୍କ ସହ କିଭଳି ଭାବେ ନିଜର ସମ୍ପର୍କ ରଖିବା ଓ କିଭଳି ନିଜ କାମ ସେମାନଙ୍କ ଦ୍ୱାରା କରାଇ ପାରିବେ, ତାହା ବର୍ଣ୍ଣନା କରିଛନ୍ତି। ତେବେ ଆସନ୍ତୁ ଜାଣିବା ପ୍ରଥମେ କିଭଳି ଆପଣ ଲୋଭୀ ବ୍ୟକ୍ତିମାନଙ୍କୁ ନିଜ କାମ ପାଇଁ ମନେଇବେ। ଯେଉଁମାନେ ଲୋଭୀ ହୋଇଥାନ୍ତି, ସେମାନଙ୍କ ନଜର ଧନ କିମ୍ବା ଅନ୍ୟ କୌଣସି ବସ୍ତୁ ଉପରେ ଥାଏ। ଏଭଳି ଲୋକମାନଙ୍କୁ କିଛି କିଛି ମାତ୍ରାରେ ପଇସା ଦେଇ ସେମାନଙ୍କୁ ନିଜ ଆୟତ୍ତରେ ରଖିହେବ। ଆପଣ କେବେ ବି ଏକାଥରକେ ତାଙ୍କୁ ସବୁ ଦେଇଦେବେନି। ଏଭଳି କଲେ ସେ ଆପଣଙ୍କର ଆୟତ୍ତ ବାହାରେ ରହିବେ। ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ଅହଙ୍କାରୀ। ଯେଉଁମାନେ ଅହଙ୍କାରୀ ବ୍ୟକ୍ତି ଅଟନ୍ତି, ସେମାନେ କେବେ ବି ନିଜ ଆଗରେ ଅନ୍ୟକୁ ଚିହ୍ନି ପାରିନଥାନ୍ତି। ସେମାନଙ୍କୁ ଆପଣ ସବୁବେଳେ ତାଙ୍କର ପ୍ରଶଂସା କରି କରି ନିଜର କାମ ତାଙ୍କ ପାଖରୁ କରେଇ ପାରିବେ। ଏଭଳି ଲୋକଙ୍କ ସହ କେବେ ବି ଶତ୍ରୁତା କରିବେନି। ଏଭଳି କଲେ ସେ ଆପଣଙ୍କର ଅପମାନ କରିବାକୁ ପଛେଇବେନି। ତୃତୀୟ ବ୍ୟକ୍ତି ହେଉଛି ମୂର୍ଖ। ଜଣେ ମୂର୍ଖ କେବେ ବି ଏହା ଜାଣିନଥାଏ କି ସେ କ'ଣ କରୁଛି, କାହା ପାଇଁ କରୁଛି, ତାର ଜୀବନର ଲକ୍ଷ୍ୟ କ'ଣ। ସେମାନେ ସବୁବେଳେ ଛୋଟ ଭୁଲ କରି ବଡ଼ ଅସୁବିଧାରେ ପଡ଼ିଥାନ୍ତି। ଏଭଳି ବ୍ୟକ୍ତିଙ୍କୁ ଯେଉଁମାନେ ବିପଦରୁ ବାହାର କରିଥାନ୍ତି, ସେମାନେ ସେମାନଙ୍କୁ ହିଁ ବିଶ୍ୱାସ କରନ୍ତି ଓ ସେମାନଙ୍କ କଥା ଶୁଣିଥାନ୍ତି। ତେବେ ଆସନ୍ତୁ ଜାଣିବା ଜଣେ ଜ୍ଞାନୀ ବ୍ୟକ୍ତିଙ୍କୁ ଆପଣ କିଭଳି ନିଜ ଆୟତ୍ତରେ ରଖିପାରିବେ। ଆପଣ ଭାବୁଛନ୍ତି, ଯଦି ସେ ଜଣେ ଜ୍ଞାନୀ, ତାହେଲେ କିଭଳି ଆପଣ ତାଙ୍କୁ ନିଜ ଆୟତ୍ତରେ ରଖିବେ? ଏହାର ଉତ୍ତର ଦେଇ ଚାଣକ୍ୟ କହିଛନ୍ତି କି ଜଣେ ବ୍ୟକ୍ତି ସର୍ବଦା ସତ୍ୟ ଶୁଣିବାକୁ ଭଲ ପାଏ। ସେ ଯେତେବେଳେ ଏହାର ଅଭ୍ୟାସରେ ପଡ଼ିଯାଏ, ସେତେବେଳେ ଏକ ମିଛ କଥା ବି ତାକୁ ସତ ଲାଗିଥାଏ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ଯଦି ସାପଟି ତାର ଫଣା ଟେକିଥାଏ କିନ୍ତୁ ତାର ବିଷ ନଥାଏ, ତଥାପି ତାର ଫଣା ଟେକିବା ଦେଖିଲେ ଆମ ମନରେ ଭୟ ଆସିଥାଏ। ଗୋଟିଏ ଲୋଭୀ ବ୍ୟକ୍ତିକୁ କିଛି ଭେଟି ଦେଇ ସନ୍ତୁଷ୍ଟ କରିବା ଉଚିତ, କିନ୍ତୁ ଜଣେ ସଚ୍ଚୋଟ ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରିହେବ। ବିଦ୍ୱାନ ବ୍ୟକ୍ତିକୁ ସତ କଥା କହି ସନ୍ତୁଷ୍ଟ କରନ୍ତୁ। ଗୋଟିଏ ପାପୀ ବ୍ୟକ୍ତିର ମିତ୍ର ହେବା ଅପେକ୍ଷା ବିନା ବନ୍ଧୁରେ ଜୀବନ ବଞ୍ଚିବା ଭଲ। ସିଂହଠାରୁ ମଣିଷ କିଛି ଶିଖିବା ଉଚିତ। ସିଂହ ଯେପରି ନିଜର ଶିକାର ପାଇବା ପାଇଁ ଉଦ୍ୟମ ଜାରି ରଖିଥାଏ, ଠିକ୍ ସେହିପରି ମଣିଷ ନିଜ ଜୀବନରେ ଲକ୍ଷ୍ୟ ହାସଲ ପାଇଁ ଉଦ୍ୟମ ଜାରି ରଖିବା ଉଚିତ। କେବେ ବି କାହାରି ସହାୟତାକୁ ଅପେକ୍ଷା କରନ୍ତୁ ନାହିଁ। ବୁଦ୍ଧିମାନ ବ୍ୟକ୍ତି ବଗ ଭଳି ନିଜ ଲକ୍ଷ୍ୟ ହାସଲ ପାଇଁ ସମୟ ଓ ଯୋଗ୍ୟତାର ବ୍ୟବହାର କରିଥାଏ। କାଉଠାରୁ ଏହା ଶିକ୍ଷାଲାଭ କରିବା ଯେ ନିଜ ସ୍ତ୍ରୀ ସହ ଏକାନ୍ତରେ କଥା ହେବା ଉଚିତ। ଉପଯୋଗୀ ବସ୍ତୁର ସଞ୍ଚୟ କରିବା ସହ ଅନ୍ୟ ଉପରେ ସହଜରେ ଭରସା କରିବା ଉଚିତ ନୁହେଁ, ଏହା ମଧ୍ୟ କାଉଠାରୁ ଶିଖିବା ଉଚିତ। କୁକୁରଠାରୁ ଏହା ଶିଖିବା ଯେ ଯଦି ଭୋକ ଅଧିକ ଲାଗୁଛି, କିଛି ନ ମିଳୁଛି ବା କମ୍ ଖାଇବାକୁ ମିଳୁଛି, ତେବେ ସେତିକିରେ ସନ୍ତୁଷ୍ଟ ହେବା ଉଚିତ। ନିଜ ସ୍ୱାମୀଙ୍କ ପାଖରେ ବଫାଦାର ହେବା, ଏହା କୁକୁରଠାରୁ ଶିଖିବା ଉଚିତ। ଯଦି ଆପଣଙ୍କ ପ୍ରତି ଅନ୍ୟର ବ୍ୟବହାର ଅଚାନକ ପରିବର୍ତ୍ତନ ହୋଇଯାଏ, ତେବେ ସେହି ବ୍ୟକ୍ତି ଆପଣଙ୍କଠାରୁ କିଛି ପାଇବାକୁ ଇଚ୍ଛା କରିଥାଏ ବୋଲି ଚାଣକ୍ୟ କହିଛନ୍ତି। ସଫଳ ହେବା ପାଇଁ ରାସ୍ତା ସିଧା ନଥାଏ, କିନ୍ତୁ ସଫଳ ହେବା ପରେ ରାସ୍ତା ଆପେ ଆପେ ସିଧା ହୋଇଯାଏ। ପ୍ରତ୍ୟେକ ମିତ୍ରତା ପଛରେ କୌଣସି ସ୍ୱାର୍ଥ ରହିଥାଏ। ଏମିତି କୌଣସି ମିତ୍ରତା ନାହିଁ ଯାହା ପଛରେ ସ୍ୱାର୍ଥ ନଥିବ। କୌଣସି ବ୍ୟକ୍ତିର ବର୍ତ୍ତମାନର ସ୍ଥିତି ଦେଖି ତା'ର ଭବିଷ୍ୟତର ଉପହାସ କରିବା ଅନୁଚିତ, କାରଣ ସମୟର ଶକ୍ତି ଏତେ ଯେ କୋଇଲା ବି ସମୟ ଆସିଲେ ହୀରାରେ ବଦଳିଯାଏ। ସମୟକୁ କେହି କେବେ ଜିତିପାରିବେ ନାହିଁ। ଅନ୍ୟମାନଙ୍କ ନଜରରେ କେବେ ବି ଭଲ ହେବାର ଚେଷ୍ଟା କରନ୍ତୁ ନାହିଁ। କଷ୍ଟ ନ କଲେ କିଛି ପ୍ରାପ୍ତ ହୋଇପାରେନି। ଏହା ସୃଷ୍ଟିର ନିୟମ। ଯେଉଁଭଳି ବିଚାର ଆମେ ବିଶ୍ୱ ବ୍ରହ୍ମାଣ୍ଡକୁ ସମ୍ପ୍ରସାରିତ କରିଥାନ୍ତି, ସେହିଭଳି ଉର୍ଜାର ଅସ୍ତିତ୍ୱ ସୃଷ୍ଟି ହୋଇଥାଏ। ମନେ ରଖନ୍ତୁ, ବିଚାର ସକାରାତ୍ମକ ହେଲେ ରାସ୍ତା ସରଳ ଓ ସହଜ ହୋଇଥାଏ। କେବେ କାହା ପାଇଁ ବଞ୍ଚିବାର ପ୍ରୟାସ କରିବେ ନାହିଁ। କେବେ କାହା ଦୃଷ୍ଟିରେ ଭଲ ହେବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆମେ ଏକା ଆସିଛୁ, ଏକା ହିଁ ଯିବୁ। ଯେମିତି କର୍ମ କରିବ, ସେମିତି ହିଁ ଫଳ ମିଳିବ। ଯାହା ବିତିଯାଇଛି ତାକୁ ଭୁଲିଯାଅ। ବର୍ତ୍ତମାନ ଯାହା କରୁଛ ତା ଉପରେ ବିଶ୍ୱାସ ରଖ। ଯାହା ହେବ ତାହାର ଚିନ୍ତା ଛାଡ଼ିଦିଅ। ଆପଣଙ୍କୁ କର୍ମ କରିବାର ଅଛି, ଫଳ ଦେବାର କାର୍ଯ୍ୟ ନିୟତିର ଅଛି। ଭଲ କର୍ମ କଲେ ଭଲ ଫଳ ମିଳିଥାଏ। ସବୁବେଳେ କର୍ମ ଉପରେ ଧ୍ୟାନ ଦିଅ। ଫଳ କ'ଣ ହେବ ସେଟା ଭଗବାନଙ୍କ ଉପରେ ଛାଡ଼ିଦିଅ। କାହାକୁ ଖୁସି କରିବା ପାଇଁ ନିଜ ଜୀବନ କେବେ ନଷ୍ଟ କରନ୍ତୁ ନାହିଁ। ଜୀବନ ତୁମର, କେମିତି ବଞ୍ଚିବେ ତାର ନିଷ୍ପତ୍ତି ନେବାର ପୁରା ହକ୍ ଅଛି ଆପଣଙ୍କର। କିଏ କ'ଣ ଭାବିଲେ ତାକୁ ଦେଖନ୍ତୁ ନାହିଁ, ନହେଲେ ଆଗକୁ ବଢ଼ିପାରିବେ ନାହିଁ। ନିଜ ଜୀବନ ଯୁଦ୍ଧ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଦୁନିଆକୁ ଏକା ଆସିଛେ, ଏକା ଯିବ। କିଏ କହିଲା, କ'ଣ କଲା, ତାକୁ କେବେ ଦେଖନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଚିନ୍ତାଧାରା ଓ ଭାବନା ସକାରାତ୍ମକ ରଖିବେ, ସେହି ହିସାବରେ ଆପଣ ଆଗକୁ ବଢ଼ିପାରିବେ। ଯଦି ଚିନ୍ତାଧାରା ଭୁଲ ହୋଇଯିବ, ଜୀବନରେ ସବୁକିଛି ଭୁଲ ହୋଇଯିବ। ସକାରାତ୍ମକ ଚିନ୍ତାଧାରା ରଖନ୍ତୁ, ଆଗକୁ ଯିବେ। ଆଉ ସବୁବେଳେ ମନ କଥା ଶୁଣନ୍ତୁ, ତାହେଲେ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ସବୁବେଳେ ନିଜ କର୍ମ ଉପରେ ଫୋକସ୍ ରଖନ୍ତୁ। ଏହି ଜନ୍ମଟି ବହୁତ ଦୁର୍ଲଭ ହୋଇଥାଏ, କିଛି ଭଲ କର୍ମ କରିକି ଯିବା। ବନ୍ଧୁଗଣ, ଏହି ଦୁନିଆରେ ଲୋକ ସବୁବେଳେ ପଥଭ୍ରଷ୍ଟ କରିବାକୁ ଚେଷ୍ଟା କରନ୍ତି। ଆପଣଙ୍କୁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦିଅନ୍ତି ନାହିଁ। ସେମାନେ ବିଭିନ୍ନ ପ୍ରକାର କଥା କହି ବାଟ ରୋକିବାକୁ ଚେଷ୍ଟା କରିବେ। କେମିତି ତାଙ୍କୁ ଅଣଦେଖା କରି ଆପଣ ସେଇ ଚକ୍ରବ୍ୟୁହରୁ ବାହାରିବେ, ସେଥିରେ ଧ୍ୟାନ ରଖନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭକ୍ତିରେ ଥରେ କମେଣ୍ଟ ବକ୍ସରେ ନିଜ ଇଷ୍ଟଦେବଙ୍କ ନାମ ଲେଖିଦିଅନ୍ତୁ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ଜୀବନର ସବୁ ଦୁଃଖ କଷ୍ଟ ଦୂର ହୋଇଯିବ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।